ରାଜ୍ୟରେ ବଢୁଛି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। ପ୍ରତି ଦେଢ଼ ଘଣ୍ଟାରେ ଯାଉଛି ଜଣଙ୍କର ଜୀବନ। ପ୍ରତିବର୍ଷ ହେଉଛି 5187 ଜଣଙ୍କ ମୃତ୍ୟୁ। ଆଉ ପ୍ରାୟ 5 ବର୍ଷରେ ଗଡ଼ିଲାଣି 2,05,934ଟି ମୁଣ୍ଡ। ଦିନକୁ ଦିନ ରାଜ୍ୟରେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଯେତେ ସଚେତନ କଲେ ବି, କଟକଣା ଲଗାଇଲେ ମଧ୍ୟ ଦୁର୍ଘଟଣା ଓ ଦୁର୍ଘଟଣା ଜନିତ ମୃତ୍ୟୁ ଉପରେ ଅଙ୍କୁଶ ଲଗାଇବା କାଠିକର ପାଠ ହୋଇପଡ଼ିଛି। ଗତ 5 ବର୍ଷର ତଥ୍ୟ ଦେଖିଲେ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କେତେ। 5 ବର୍ଷରେ 54,790 ଦୁର୍ଘଟଣାରେ 25,934 ଜଣଙ୍କର ମୃତ୍ୟୁ ଘଟିଛି। ଯଦି ଏହା ହିସାବକୁ ନିଆଯାଏ, ପ୍ରତିବର୍ଷ ହାରାହାରି 10,958ଟି ଦୁର୍ଘଟଣାରେ 5187 ଜଣଙ୍କର ମୃତ୍ୟୁ ହେଉଛି। ଅର୍ଥାତ୍ ପ୍ରତିଦିନ 30ଟି ଦୁର୍ଘଟଣା ଘଟୁଥିବା ବେଳେ ଦେଢ଼ ଘଣ୍ଟା ବ୍ୟବଧାନରେ ଜଣେ ବ୍ୟକ୍ତି ଆଖି ବୁଜୁଛନ୍ତି। ସେହିପରି ପ୍ରାୟ 5 ବର୍ଷରେ 51,837 ଜଣ ଆହତ ହେଉଛନ୍ତି। 2018 ମସିହାରେ 11,262 ଦୁର୍ଘଟଣାରେ 5315 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 11,794 ଜଣ ଆହତ ହୋଇଛନ୍ତି। ସେହିଭଳି 2019 ମସିହାରେ 11,064 ଦୁର୍ଘଟଣାରେ 5333 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 11,177 ଜଣ ଆହତ ହୋଇଛନ୍ତି। ତେବେ 2020 ମସିହାରେ ସବୁଠୁ କମ୍ 9817 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 8818 ଜଣ ଆହତ ହୋଇଛନ୍ତି। ସେହିଭଳି 2021 ମସିହାରେ 10,984 ଦୁର୍ଘଟଣାରେ 5081 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 9782 ଜଣ ଆହତ ହୋଇଛନ୍ତି ଏବଂ ଗତ 2022 ମସିହାରେ ସର୍ବାଧିକ 11,663 ଦୁର୍ଘଟଣାରେ 5467 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 10,302 ଜଣ ଆହତ ହେଉଛନ୍ତି। ସେହିପରି ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ସମ୍ପର୍କୀୟ ବା ପରିବାରକୁ 2 ଲକ୍ଷ ଟଙ୍କା ଓ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ଦେବାର ନିୟମ ରହିଛି। ଏହି 5 ବର୍ଷରେ ସରକାର ଅଜଣା ଗାଡ଼ି ଧକ୍କାରେ ମୃତାହତଙ୍କ ପରିବାରକୁ 15 କୋଟି 68.5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି। 2023ରେ ସର୍ବାଧିକ 5 କୋଟି 93.5 ଲକ୍ଷ ଅନୁକମ୍ପା ରାଶି ପ୍ରଦାନ କରାଯାଇଥିବା ବେଳେ ପଛକୁ 2022ରେ 5 କୋଟି 39 ଲକ୍ଷ, 2021ରେ 2 କୋଟି 74.5 ଲକ୍ଷ ଏବଂ 2020ରେ 1 କୋଟି 10.5 ଲକ୍ଷ ଏବଂ 2019ରେ ସବୁଠୁ କମ୍ 51 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ଏହାଛଡ଼ା ଲୋକଙ୍କୁ ସଚେତନତା କରାଇବା ଓ ଅନ୍ୟାନ୍ୟ ବାବଦରେ 79 କୋଟି 21 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। 2018-19 ଆର୍ଥିକ ବର୍ଷରେ 6 କୋଟି 43 ଲକ୍ଷ, 2019-20 ଆର୍ଥିକ ବର୍ଷରେ 27 କୋଟି 92 ଲକ୍ଷ, 2020-21 ଆର୍ଥିକ ବର୍ଷରେ 8 କୋଟି 89 ଲକ୍ଷ, 2021-22 ଆର୍ଥିକ ବର୍ଷରେ 12 କୋଟି 3 ଲକ୍ଷ ଏବଂ 2022-23 ଆର୍ଥିକ ବର୍ଷରେ 23 କୋଟି 94 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।